ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତୁମ ବହିର ମାନେ ବିଜ୍ଞାନ ବହିର 14th ଅଧ୍ୟାୟ ପଢ଼ିବା। ଏ ଅଧ୍ୟାୟର ନାଁ କ'ଣ? ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ। ତ ପୂର୍ବ ଶ୍ରେଣୀରେ ମଧ୍ୟ ଆମେ ୟା ବିଷୟରେ ପଢ଼ିଛନ୍ତି ଷଷ୍ଠ ସପ୍ତମ ଶ୍ରେଣୀରେ। ଆଜି ସେ ବିଷୟରେ ଆଉ କିଛି ଆଲୋଚନା କରିବା। ତ ପୂର୍ବରୁ ଆମେ କ'ଣ ଜାଣିଛନ୍ତି? ଆଜିକାଲି ତ ଆମର ଦୈନନ୍ଦିନ ଜୀବନରେ ବିଦ୍ୟୁତ୍ ବିନା ଚଳିବା ଅସମ୍ଭବ ହୋଇପଡ଼ିଲାଣି। କାରଣ ତୁମମାନେ ବିନା ଆଲୁଅରେ ରହିପାରିବ କି? ରହିପାରିବନି। ତ ଆମେ ଯେତିକି ବି ଜିନିଷ ଯାହା ବି ବ୍ୟବହାର କରୁଛନ୍ତି, ପ୍ରାୟତଃ ସବୁକିଛି ବିଦ୍ୟୁତ୍ ସହିତ ଜଡ଼ିତ ହୋଇକି ରହିଛି। ତ ବିଦ୍ୟୁତ୍ ବିନା ବଞ୍ଚିବା ଅସମ୍ଭବ ହୋଇପଡ଼ିଲାଣି। ଏବଂ ସେଥିରେ ଆମେ ଯେତିକି ସବୁ ପଦାର୍ଥ ଯାହା ବି ବ୍ୟବହାର କରିଥାନ୍ତି, ସେଥିମଧ୍ୟରୁ ଆମର କେତେ ଗୁଡ଼ିଏ ବିଦ୍ୟୁତ୍ ସୁପରିବାହୀ ରହିଥାନ୍ତି ଏବଂ କେତେ ଗୁଡ଼ିଏ ବିଦ୍ୟୁତ୍ କୁପରିବାହୀ ରହିଥାନ୍ତି। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତ ବିଦ୍ୟୁତ୍ ସୁପରିବାହୀ କ'ଣ? ଯେଉଁଥିରେ ଆମର ବିଦ୍ୟୁତ୍ ପରିବାହିତ କିମ୍ବା ଯିଏ ଆମର ବିଦ୍ୟୁତକୁ ପରିବହନ କରିଥାଏ। ଏବଂ ବିଦ୍ୟୁତ୍ କୁପରିବାହୀ କ'ଣ? ଯିଏ ବିଦ୍ୟୁତ୍ ପରିବହନ କରିପାରିନଥାଏ। ଆମେ ଯେମିତିକି ପଢ଼ିଥିଲେ, କ'ଣ ପଢ଼ିଥିଲେ? ବିଦ୍ୟୁତର ତାର ଆମର ଆଲୁମିନିୟମର ରହିଥିଲେ ମଧ୍ୟ ତା ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ, କାରଣ ଆଲୁମିନିୟମ ଆମର ବିଦ୍ୟୁତର ସୁପରିବାହୀ ଏବଂ ଉପରେ ଯେଉଁ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ ସେଇଟା ହେଉଛି ଗୋଟିଏ ବିଦ୍ୟୁତର କୁପରିବାହୀ। ଏବଂ ଏହାଦ୍ୱାରା କ'ଣ କରେଣ୍ଟ କିମ୍ବା ସକ୍ ଲାଗିବାର ସମ୍ଭାବନା ରହିନଥାଏ। ତେଣୁ ଆଲୁମିନିୟମ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। ସେପରି ଆଉ କ'ଣ କ'ଣ ହେବ? ତମ୍ବା, ଆଲୁମିନିୟମ ଏବଂ ଯେତିକି ଆମର ଧାତବ ପଦାର୍ଥ ଗୁଡ଼ିକ ସବୁ ରହିଲା, ସେସବୁ ଆମର ଗୋଟିଏ ଗୋଟିଏ ବିଦ୍ୟୁତର ସୁପରିବାହୀ ଅଟନ୍ତି, ମାନେ ବିଦ୍ୟୁତ ପରିବହନ ସେଥିରେ ହୋଇଥାଏ। ଏବଂ ପ୍ଲାଷ୍ଟିକ, କାଠ, କାଗଜ, ରବର ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ବିଦ୍ୟୁତର କୁପରିବାହୀ, ଏଥିରେ ବିଦ୍ୟୁତ ପରିବହନ ହୋଇନଥାଏ। ତ ଆଜିର ଏଇଠି ଆମେ ପଢ଼ିବା ଯେ ତରଳରେ ବିଦ୍ୟୁତ ଆମର କିପରି ଭାବେ ପରିବହନ ହୋଇଥାଏ, କିମ୍ବା ତରଳ ଆମର ବିଦ୍ୟୁତ ସୁପରିବାହୀ ଅଟେ କି ବିଦ୍ୟୁତ କୁପରିବାହୀ ହୋଇଥାଏ। ତ ପ୍ରଥମେ ଆମେ ଦେଖିବା ତରଳ ମାଧ୍ୟମରେ ବିଦ୍ୟୁତ ପରିବହନ। କେତେକ ତରଳ ପଦାର୍ଥ ବିଦ୍ୟୁତର ସୁପରିବାହୀ ଅଟନ୍ତି ଏବଂ ଅନ୍ୟ କେତେକ ତରଳ ପଦାର୍ଥ ବିଦ୍ୟୁତର କୁପରିବାହୀ ହୋଇଥାନ୍ତି। କୌଣସି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପ୍ରାୟତଃ ଅଧିକାଂଶ ପଦାର୍ଥ ଅଳ୍ପ ମାତ୍ରାରେ ବିଦ୍ୟୁତ ପରିବହନ କରିଥାନ୍ତି। କେତେକ ମାନେ ଆମର ଯେଉଁ ପରିସ୍ଥିତି ରହିଥାଏ, ସେ ପରିସ୍ଥିତି ଏବଂ ତରଳ ଯେଉଁ ଦ୍ରବଣ ରହିଥାଏ ତା ହିସାବରେ ଆମର କେତୋଟି ପଦାର୍ଥ କ'ଣ କରିଥାନ୍ତି? ବିଦ୍ୟୁତ ପରିବହନ କରିଥାନ୍ତି। ତ ଏହାକୁ ଦୃଷ୍ଟିରେ ରଖି ବିଦ୍ୟୁତ ସୁପରିବାହୀ ଏବଂ ବିଦ୍ୟୁତ କୁପରିବାହୀ ଭାବେ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ତ ବିଦ୍ୟୁତ ସୁପରିବାହୀରେ କେଉଁ କେଉଁ ଦ୍ରବଣ ଆସିବ? ଯେମିତିକି ଲେମ୍ବୁ ରସ, ଲୁଣ ପାଣି। ଏଥିରେ ଯଦି ଆମେ ବିଦ୍ୟୁତ ପରିବହନ କରାଇବା ତାହେଲେ ବିଦ୍ୟୁତ ପରିବହନ ହୋଇଥାଏ। ତେଣୁ ଲେମ୍ବୁ ରସ ଏବଂ ଲୁଣ ପାଣି ଆମର ବିଦ୍ୟୁତର ସୁପରିବାହୀ ଅଟନ୍ତି ଏବଂ ଚିନି ପାଣି, ମହୁ ଏସବୁ ବିଦ୍ୟୁତର କୁପରିବାହୀ ଅଟନ୍ତି, ଏଥିରେ ବିଦ୍ୟୁତ ପରିବହନ ହୋଇନଥାଏ। ତ ଏଇଥିରୁ ଆମେ କ'ଣ ଜାଣିଲେ? ଯେଉଁ ତରଳ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୋଇଥାଏ ସେଗୁଡ଼ିକ ଅମ୍ଳ, ଲବଣ କିମ୍ବା କ୍ଷାରର ଦ୍ରବଣ ଅଟନ୍ତି। ଏବଂ ଚିନି ପାଣି କିମ୍ବା ମହୁ ଅମ୍ଳ, ଲବଣ କିମ୍ବା କ୍ଷାର ଏ ମଧ୍ୟରୁ କେଉଁଟି ବି ହୋଇନଥାଏ, ତେଣୁ ସେଥିରେ ଆମର ବିଦ୍ୟୁତ ପରିବହନ ହୋଇନଥାଏ। ଯେଉଁ ଦଳୀୟ ଦ୍ରବଣଟି ଆମର ଲବଣ ରହିଥିବ କିମ୍ବା ଅମ୍ଳ କିମ୍ବା କ୍ଷାରଯୁକ୍ତ ହୋଇଥିବ, କେବଳ ସେଥିରେ ହିଁ ବିଦ୍ୟୁତ ପରିବହନ ହୋଇଥାଏ ଏବଂ ସେହି ସବୁ ତରଳ ପଦାର୍ଥ ଗୁଡ଼ିକୁ ହିଁ ଆମେ ବିଦ୍ୟୁତ ସୁପରିବାହୀ ବୋଲି କହିପାରିବା। ଏବଂ ଯେଉଁଥିରେ ଏହି ତିନୋଟି ଗୁଣ ନଥାଏ, ଅମ୍ଳ, ଲବଣ କିମ୍ବା କ୍ଷାର, ସେଗୁଡ଼ିକ ବିଦ୍ୟୁତର କୁପରିବାହୀ ହୋଇଥାନ୍ତି। ଏବେ ଆମେ ଦେଖିବା ଯେ ବିଦ୍ୟୁତ ସ୍ରୋତରେ ରାସାୟନିକ ପ୍ରଭାବ କ'ଣ, ମାନେ ଯେତେବେଳେ ବିଦ୍ୟୁତ ପ୍ରବାହ ହୋଇଥାଏ ସେତେବେଳେ କ'ଣ କ'ଣ ସବୁ ରାସାୟନିକ ପ୍ରଭାବ କିମ୍ବା ରାସାୟନିକ ପରିବର୍ତ୍ତନ ଘଟିଥାଏ। ତ ପ୍ରଥମେ ଆମେ ପୂର୍ବରୁ ଏଇଟା ଜାଣିଛନ୍ତି ଯେ ଆମର ଯେଉଁ ବିଦ୍ୟୁତ ସେଲ୍ ରହିଥାଏ କିମ୍ବା ବ୍ୟାଟେରୀ, ସେଥିରେ ଦୁଇଟି ଅଗ୍ର ରହିଥାଏ, ଯୁକ୍ତ ଅଗ୍ର ଏବଂ ବିଯୁକ୍ତ ଅଗ୍ର। ତ ଏହାକୁ ଆମର ଯେଉଁ ଦୁଇଟି ଅଗ୍ର ରହିଲା ବିଦ୍ୟୁତର, ତାହାକୁ ବିଦ୍ୟୁତ ଅଗ୍ର କିମ୍ବା ବିଦ୍ୟୁତ ଅଗ୍ର ବୋଲି କୁହାଯାଇଥାଏ। ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଏନୋଡ୍ ବୋଲି କୁହାଯାଏ ଏବଂ ସେଲ୍ର ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ୍ ବୋଲି କୁହାଯାଇଥାଏ। ଯେଉଁଟା ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ ହୋଇକି ଥିବ ସେଟାକୁ ଏନୋଡ୍ ବୋଲି କୁହାଯାଇଥାଏ ଏବଂ ସେଲ୍ର ଯେଉଁଟା ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ହୋଇକି ଥିବ ତାହାକୁ କ୍ୟାଥୋଡ୍ ବୋଲି କୁହାଯାଇଥାଏ। ଏତିକି ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଏବଂ ଏହାପରେ ଏହି ଯେଉଁ ଯୁକ୍ତ ଅଗ୍ର ଏବଂ ବିଯୁକ୍ତ ଅଗ୍ର, ଏନୋଡ୍ ଏବଂ କ୍ୟାଥୋଡ୍କୁ ନେଇକି ଜଣେ ବୈଜ୍ଞାନିକ କିଛି ପରୀକ୍ଷା କରୁଥିଲେ। ତାଙ୍କ ନାଁ କ'ଣ ଥିଲା? ଇଂରେଜ ବୈଜ୍ଞାନିକ ୱିଲିୟମ ନିକୋଲସନ୍। 1800 ଖ୍ରୀଷ୍ଟାବ୍ଦରେ ସିଏ ତାଙ୍କ ଗବେଷଣା ଯେଉଁ କରୁଥିଲେ, ସେ ଗବେଷଣାରେ କ'ଣ ଦେଖିଥିଲେ? ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କରି ସେ ଦେଖିଥିଲେ ଯେ ଜଳ ଭିତରେ ଥିବା ବିଦ୍ୟୁତ ଅଗ୍ର ପାଖରେ କିଛି ବୁଦବୁଦ ଦେଖାଗଲା। ଏବେ ଯେମିତିକି ପାଣି ଭିତରେ ତମାନେ ଫଟୋ ମାନେ କୌଣସି ବି ଜିନିଷକୁ ଆମେ ଯେତେବେଳେ ଭର୍ତ୍ତି କରିଥାନ୍ତି କିମ୍ବା କିଛି ବି କରିଥାନ୍ତି, ପାଣି ଭିତରେ ଛୋଟ ଛୋଟ ପାଣିର ଫୋଟକା ବାହାରିଥାଏ, ସେଇଟାକୁ ଏଇଠି ବୁଦବୁଦ ବୋଲି କୁହାଯାଇଛି। ତ ୱିଲିୟମ ନିକୋଲସନ୍ ଯେତେବେଳେ ଗବେଷଣା କରୁଥିଲେ, ସେ ସେତେବେଳେ ଦେଖିଲେ ଯେ ପାଣି ଭିତରେ ଯେଉଁ ଯୁକ୍ତ ଅଗ୍ରଟି ରହିଛି, ସେଇ ଯୁକ୍ତ ଅଗ୍ର ପାଖରେ କିଛି ବୁଦବୁଦ ହେଇକି ପାଣିର ଫୋଟକା ବାହାରୁଛି। ଏବଂ ତା ଉପରେ ସେ କିଛି ଗବେଷଣା କଲା ପରେ ଜାଣିପାରିଲେ ଯେ ଆମର ଯେଉଁ ଯୁକ୍ତାତ୍ମକ ଅଗ୍ର ରହିଛି, ସେଇ ଯୁକ୍ତାତ୍ମକ ଅଗ୍ର ପାଖରେ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହେଉଛି ଏବଂ ଯେଉଁ ବିଯୁକ୍ତାତ୍ମକ ଅଗ୍ର ରହିଛି, ସେଇ ବିଯୁକ୍ତାତ୍ମକ ଅଗ୍ର ପାଖରେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। ଏହି ପରୀକ୍ଷାରୁ ଏଇଟା ଜଣାପଡ଼ିଥିଲା। ଏବଂ ଆଉ କ'ଣ ଜଣାପଡ଼ିଥିଲା? ଆମର ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟିଥାଏ ସେଲ୍ରେ ହେଇକି ଆମର ଯୁକ୍ତ ଏବଂ ବିଯୁକ୍ତାତ୍ମକ ଅଗ୍ର ମଧ୍ୟରେ, ସେଥିରେ ଦ୍ରବଣର ମାନେ ଯେଉଁ ରଙ୍ଗ ରହିଥାଏ, ସେଥିରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବଂ ପୁରା ରାସାୟନିକ ପ୍ରତିକ୍ରିୟାଟି ଯୁକ୍ତାତ୍ମକ ଅଗ୍ର ଏବଂ ବିଯୁକ୍ତାତ୍ମକ ଅଗ୍ରର ମାନେ ଅଗ୍ରଦ୍ୱୟର ପ୍ରକୃତି ଉପରେ ନିର୍ଭର କରିଥାଏ ଯେ ସେଇ ଯେଉଁ ଦ୍ରବଣରେ ପରୀକ୍ଷା କରାଯାଉଛି, ସେଥିରୁ ସେ କ'ଣ ପାଇବେ। ବୁଝା ପଡ଼ିଲା? ସେଲ୍ର ଦୁଇଟି ଅଗ୍ର ରହିଥାଏ, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ। ଯୁକ୍ତାତ୍ମକ ଅଗ୍ର ସହ ଯେଉଁ ଅଗ୍ର ସଂଯୁକ୍ତ ହୋଇଥାଏ, ତାହାକୁ ଏନୋଡ୍ ବୋଲି କୁହାଯାଏ। ବିଯୁକ୍ତାତ୍ମକ ଅଗ୍ର ସହ ଯାହା ସଂଯୁକ୍ତ ହୋଇଥାଏ, ତାହାକୁ କ୍ୟାଥୋଡ୍ ବୋଲି କୁହାଯାଇଥାଏ। ଏବଂ ଗବେଷଣା କରି ବୈଜ୍ଞାନିକ କ'ଣ ଦେଖିଥିଲେ ୱିଲିୟମ ନିକୋଲସନ୍? ଯୁକ୍ତାତ୍ମକ ଅଗ୍ରରୁ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହେଉଛି ଏବଂ ବିଯୁକ୍ତାତ୍ମକ ଅଗ୍ରରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଏବେ ଆମେ ଦେଖିବା ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କ'ଣ? ଆମେ ତ ଦେଖିଛନ୍ତି, ଯେମିତିକି ନୂଆ ସାଇକେଲର ରିମ୍ ହେଉ କିମ୍ବା ଯେଉଁ ବ୍ରୋଞ୍ଜ ଚୁଡ଼ି ପିନ୍ଧିଥାନ୍ତି, ତା ଉପରେ ସୁନାର ଲେପ ଦିଆଯାଇଥାଏ। ତ ଏଇସବୁ କ'ଣ? ଗୋଟିଏ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁକୁ ପ୍ରଲେପନ କରାଯାଇଥାଏ, ମାନେ ତା ଉପରେ ତାହାର ଆବରଣ ଦିଆଯାଇଥାଏ। ଏହା ହେଉଛି ଗୋଟିଏ କ'ଣ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟାର ଉଦାହରଣ। ମନେ ରହିଲା, ବ୍ରୋଞ୍ଜ ଚୁଡ଼ି ଉପରେ ସୁନାର ଆବରଣ, ଏଇଟା ହେଲା ଗୋଟିଏ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁର ପ୍ରଲେପନ ଦିଆଯାଇଥାଏ। ପ୍ରତ୍ୟେକ ପଦାର୍ଥର ଅଣୁ ମଧ୍ୟରେ ସମ ପରିମାଣର ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ଚାର୍ଜ ରହିଥାଏ। ତେଣୁ ସେହି ପରମାଣୁର ମୋଟ ଚାର୍ଜ ଶୂନ ଅଟେ, କାରଣ ସେଥିରେ ଆମର ସମ ପରିମାଣର ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଚାର୍ଜ ରହିଥାଏ ଯେଉଁ ଅଣୁର, ଏବଂ ସେହି ପରମାଣୁର କ'ଣ ହେଇଥାଏ? ମୋଟ ଚାର୍ଜ ଶୂନ ହୋଇଥାଏ। କପର ସଲଫେଟ୍ ଦ୍ରବଣ ମଧ୍ୟରେ ଏହାର ଅଣୁ ସବୁ ଭାଙ୍ଗି ଯୁକ୍ତାତ୍ମକ କପର ଓ ବିଯୁକ୍ତାତ୍ମକ ସଲଫେଟ୍ରେ ପରିଣତ ହୋଇଥାଏ ଏବଂ ଏହି ଦ୍ରବଣଟି କ'ଣ? ବିଦ୍ୟୁତ ସୁପରିବାହୀ ଅଟେ। କପର ସଲଫେଟ୍ ଯେଉଁ ଦ୍ରବଣ ରହିଥାଏ, ସେଥିମଧ୍ୟରେ କପର କ'ଣ ହେଇଥାଏ? ଯୁକ୍ତାତ୍ମକରେ ଏବଂ ସଲଫେଟ୍ ବିଯୁକ୍ତାତ୍ମକରେ ଭାଗ ହୋଇଥାଏ କିମ୍ବା ପରିଣତ ହୋଇଥାଏ ଏବଂ ଏହା ଏକ ବିଦ୍ୟୁତ ସୁପରିବାହୀ ଦ୍ରବଣ ଅଟେ। ଏବଂ ଆମର ଯେଉଁ ଯୁକ୍ତାତ୍ମକ ଅଣୁ ରହିଲା, ଯୁକ୍ତାତ୍ମକ ଅଣୁକୁ ଯୁକ୍ତାତ୍ମକ ଆୟନ ବୋଲି କୁହାଯାଇଥାଏ ଏବଂ ବିଯୁକ୍ତାତ୍ମକ ଅଣୁକୁ ବିଯୁକ୍ତାତ୍ମକ ଆୟନ ବୋଲି କୁହାଯାଇଥାଏ। ଦ୍ରବଣ ମଧ୍ୟରେ ଅଣୁମାନଙ୍କର ଏହି ବିଭାଜନକୁ ବିଯୋଜନ ବୋଲି କୁହାଯାଇଥାଏ। ଏଇଠି ଯେଉଁ କପର ସଲଫେଟ୍ରେ କପର ଆମର ଯୁକ୍ତାତ୍ମକ ଅଣୁରେ ପରିଣତ ହେଲା ଏବଂ ସଲଫେଟ୍ ଆମର ବିଯୁକ୍ତାତ୍ମକରେ ପରିଣତ ହେଲା, ଏହି ଯେଉଁ ବିଭାଗୀକରଣ ହେଲା କପର ଆଉ ସଲଫେଟ୍ର ଯୁକ୍ତାତ୍ମକ ବିଯୁକ୍ତାତ୍ମକ ହିସାବରେ, ଏହି ବିଭାଜନକୁ ବିଯୋଜନ ବୋଲି କୁହାଯାଇଥାଏ। ଧାତବ ଲବଣର ଦ୍ରବଣରେ ବିଦ୍ୟୁତ ପ୍ରବାହ ଦ୍ୱାରା ଉକ୍ତ ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରିବା ପ୍ରକ୍ରିୟାକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଏ। ଧାତବ ଲବଣର ଦ୍ରବଣରେ, ମାନେ ଲବଣର ଗୋଟିଏ ଦ୍ରବଣରେ ଆମେ ଯେତେବେଳେ କ'ଣ କରିଥାନ୍ତି, ସେହି ଧାତୁକୁ ପୃଥକ କରି ଅନ୍ୟ ଏକ ଧାତୁ ଉପରେ ଜମା କରାଇଥାନ୍ତି, ସେହି ପ୍ରକ୍ରିୟାଟିକୁ ବିଦ୍ୟୁତ ପ୍ରଲେପନ ବୋଲି କୁହାଯାଇଥାଏ। ଗୋଟିଏ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁର ଆବରଣ, ମାନେ ଗୋଟିଏ ଉପରେ ଆଉ ଗୋଟିଏ ଧାତୁ ଯେତେବେଳେ ଜମା ହେଇକି ତା ଉପରେ ଆବରଣ ସୃଷ୍ଟି କରିଥାଏ, ତାହାକୁ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ବୋଲି କୁହାଯାଏ। ଏବଂ ଏହା ହେଉଛି ବିଦ୍ୟୁତ ସ୍ରୋତର ଗୋଟିଏ ରାସାୟନିକ ପ୍ରଭାବ। ଏବଂ ବିଦ୍ୟୁତ ପ୍ରଲେପନ କ'ଣ? ବିଦ୍ୟୁତ ସ୍ରୋତର ଗୋଟିଏ ରାସାୟନିକ ପ୍ରଭାବ ଅଟେ। ତାହେଲେ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ବିଷୟରେ ଆମେ ପଢ଼ିଲେ। ଏବେ ଆମେ ଦେଖିବା ଯେ ଏଇ ଯେଉଁ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ରହିଥାଏ, ତାହାକୁ କେଉଁଠି ଏବଂ କିପରି ଭାବରେ ପ୍ରୟୋଗ କରାଯାଏ। ବିଦ୍ୟୁତ ପ୍ରଲେପନ ଏକ ବହୁତ ହି ଦରକାରୀ ପ୍ରୟୋଗ ଅଟେ କିମ୍ବା ପ୍ରକ୍ରିୟା ଅଟେ। ଏହାକୁ ବହୁତ ଜାଗାରେ ବ୍ୟବହାର କରାଯାଇଥାଏ। ପ୍ରାୟତଃ କଳକାରଖାନା, ଶିଳ୍ପ କଳକାରଖାନା ଇତ୍ୟାଦିରେ ଏହାକୁ ବ୍ୟବହାର କରାଯାଇଥାଏ। ଏହା ଶିଳ୍ପ କ୍ଷେତ୍ରରେ ଅନେକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ପ୍ରଲେପ ଦେବା ପାଇଁ ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଔଜ୍ଜ୍ୱଲ୍ୟ ଏବଂ ସ୍ଥାୟିତ୍ୱ ଅଧିକ ଦିନ ମାନେ ସ୍ଥାୟିତ୍ୱ ବଢ଼ିଥାଏ। କେମିତି? ଗୋଟିଏ ନିକୃଷ୍ଟ ଧାତୁ ଉପରେ ଯଦି ଆମେ ଗୋଟିଏ ଉତ୍କୃଷ୍ଟ ଧାତୁର ଆବରଣ ଦେବା, ତାହେଲେ ତାହା ଦେଖିବା ପାଇଁ ବି ସୁନ୍ଦର ହେଇଯାଇଥାଏ, ଔଜ୍ଜ୍ୱଲ୍ୟତା ବଢ଼ିଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇକି ରହିଥାଏ, ମାନେ ଆମେ ବହୁତ ଦିନ ପର୍ଯ୍ୟନ୍ତ ତାହାକୁ ବ୍ୟବହାର କରିପାରିବା। ଲୁହା ତିଆରି ସାଇକେଲ, ମୋଟର ସାଇକେଲ ଇତ୍ୟାଦିର ହ୍ୟାଣ୍ଡେଲ ଓ ରିମ୍ ଉପରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା କ୍ରୋମିୟମର ଏକ ପତଳା ଆବରଣ ଦେଇ ଏହାକୁ ଚକଚକ କରାଯାଏ। ତ ଏଇଠି ଲୁହା କ'ଣ ହେଲା? ଗୋଟିଏ ନିକୃଷ୍ଟ ଧାତୁ ଏବଂ କ୍ରୋମିୟମ ଗୋଟିଏ ଉତ୍କୃଷ୍ଟ ଧାତୁ। ତ ଲୁହା ଆମର ପ୍ରାୟତଃ କେତେ ଦିନ ପରେ କଳଙ୍କି ଲାଗିଯାଇଥାଏ। ତେଣୁ କ'ଣ କରାଯାଇଥାଏ? ଲୁହାର ତିଆରି ଯେଉଁ ହ୍ୟାଣ୍ଡେଲ ରହିଲା କିମ୍ବା ରିମ୍ ରହିଲା, ତାହା ଉପରେ କ୍ରୋମିୟମର ଆବରଣ ଦିଆଯାଇଥାଏ। ଏହାଦ୍ୱାରା ଏହା କ'ଣ ଚକଚକ ସୁନ୍ଦର ଦେଖାଯାଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ସ୍ଥାୟୀ ହେଇକି ରହିଥାଏ। ଟିଣ ଡବା ତିଆରି ପାଇଁ ଲୁହା ଉପରେ ଟିଣ ଧାତୁର ପ୍ରଲେପନ ଦିଆଯାଇଥାଏ। ଘରର ଗାଧୁଆ ଘର ପାଇପ୍, ରୋଷେଇ ଘର ପାଣି ପାଇପ୍ରେ ଯେଉଁ ଲୁହା ବ୍ୟବହାର ହୋଇଥାଏ, ସେଥିରେ କଳଙ୍କି ଲାଗିବାରୁ ରକ୍ଷା କରିବା ପାଇଁ କ'ଣ କରାଯାଇଥାଏ? ଦସ୍ତା ଧାତୁର ଲେପନ କରାଯାଇଥାଏ ଲୁହା ଉପରେ। କାରଣ ଦସ୍ତା ଧାତୁର ଲେପନ କରିବା ଉପରେ ଲୁହାର ଯେଉଁ କଳଙ୍କି ଲାଗିବାର ସମ୍ଭାବନା ଥାଏ, ତାହା କମିଯାଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ପାଇପ୍ ଗୁଡ଼ିକ ସ୍ଥାୟୀ ଭାବରେ ସେପରି ରହିଥାଏ। ଏବଂ ଏହି ପଦ୍ଧତିରେ ତିଆରି ପାଇପ୍ ଗୁଡ଼ିକୁ GI pipe ବୋଲି କୁହାଯାଇଥାଏ। GI ମାନେ କ'ଣ? ଗାଲଭାନାଇଜ୍ଡ ଆଇରନ୍। ଏଇ ଯେଉଁ ପଦ୍ଧତି ଦ୍ୱାରା ଆମର ପାଇପ୍ ତିଆରି ହେଇଥାଏ, ରୋଷେଇ ଘରେ ହେଉ କିମ୍ବା ଗାଧୁଆ ଘରେ ଆମେ ବ୍ୟବହାର କରିଥାନ୍ତି, ତାହାକୁ GI pipe ବୋଲି କୁହାଯାଇଥାଏ। ଏବେ ଆମେ ଦେଖିବା ଏଇ ଯେଉଁ ପ୍ରକ୍ରିୟା ରହିଲା, ତାହା ଦ୍ୱାରା ପରିବେଶ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା ଏକ ଅତ୍ୟନ୍ତ ଦରକାରୀ ପ୍ରକ୍ରିୟା ଅଟେ, କିନ୍ତୁ ଅତ୍ୟନ୍ତ ଦରକାରୀ ହୋଇଥିଲେ ମଧ୍ୟ ସେଥିରେ କିଛି ଗୋଟିଏ ଅସୁବିଧା ରହିଥାଏ। ଯେମିତିକି ଏହାକୁ ବ୍ୟବହାର କରୁଥିବା କଳକାରଖାନା ଗୁଡ଼ିକରେ ଯେଉଁ ଦ୍ରବଣ ମାନେ ପରିବାହୀ ଦ୍ରବଣ ଆମର ବ୍ୟବହାର କରାଯାଇଥାଏ ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟାଟିକୁ କରିବା ପାଇଁ, ତାହା ଏକ ଆବର୍ଜନା ଅଟେ ଏବଂ ଏହା ପରିବେଶକୁ ଦୂଷିତ କରିଥାଏ। ତେଣୁ ଯେଉଁ ବି ପରିବାହୀ ଦ୍ରବଣକୁ ବ୍ୟବହାର କରାଯାଇଥାଏ, ତାହାର ପୁନର୍ବିନିଯୋଗ କରିବା କିମ୍ବା ତାହାକୁ ନଷ୍ଟ କରିଦେବା ଆବଶ୍ୟକ। ଯଦି ସେହିପରି ହୋଇନଥାଏ, ପରିବେଶ ଆମର ବହୁଳ ମାତ୍ରାରେ ପ୍ରଦୂଷିତ ହୋଇଥାଏ ଏବଂ ଏହାଦ୍ୱାରା ଧନଜୀବନ ମଧ୍ୟ ପ୍ରଭାବିତ ହୋଇଥାଏ। ଏଥିରେ ପ୍ରାଣୀ, ଜୀବଜନ୍ତୁ ସମସ୍ତଙ୍କୁ କ୍ଷତି ହୋଇଥାଏ। ବୁଝା ପଡ଼ିଲା? ତାହେଲେ ତୁମର ବିଷୟଟି ଆଜି ଏଇଠି ସରିଲା। ଏଇ ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? ତରଳ ମଧ୍ୟ ଦେଇ ବିଦ୍ୟୁତ କିପରି ପ୍ରବାହ ହୋଇଥାଏ, ବିଦ୍ୟୁତ ପ୍ରଲେପନ ପ୍ରକ୍ରିୟା କ'ଣ, ଏହାର ବିନିଯୋଗ କିପରି କରାଯାଇଥାଏ ଏବଂ ପରିବେଶ ଉପରେ ଏହାର କ'ଣ କ'ଣ ପ୍ରଭାବ ରହିଥାଏ। ଏହି ବିଷୟରେ MCQ question answer ଆଉ ନୋଟ୍ସ ସବୁ LRNR ଆପ୍ରେ ଅପଡ଼େଟ୍ ଅଛି। ତ ଆପ୍ଟିକୁ ଓପନ୍ କରି କୋଶ୍ଚିନ୍ ଆନ୍ସର୍ ସଲ୍ଭ କର। କିଛି ବି ଯଦି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଅ।